Hey guys, welcome to my another vlog. ଆଜି ମୁଁ ଏବେ ଆଜି 3 ତାରିଖ ହେଇସାରିଲାଣି, ଜାନୁଆରୀ 3। ମୁଁ ଆଜି ଏବେ ଘରକୁ ଯିବି। ଘରକୁ ଯିବି ଆଉ ଟିକେ ଅଲଗା। ସିଲ ଭାଇ ଏବେ ଯାଇକି ଗାଧେଇକି ଆସିଲେ ଖାଇକି ପଖାଳ ଖାଇକି ଯିବୁ। ମୁଁ ଘରେ ଗଲେ ଗାଧେଇବି। ମନ୍ଦିର ଅଛି, ମାନେ ସକାଳୁ ସକାଳୁ ସେଇଠି ମନ୍ଦିରରୁ ଘଣ୍ଟେ ବାଜୁଛି। ଟାଇମ୍ ହେଇସାରିଲାଣି 11 ଭଳି। ମୁଁ 8, 8:30ରେ ଉଠିଲି ଆଉ ଖାଇ ଖୁଆକି ମାନେ ଚା ବିସ୍କୁଟ ଖାଇକି ଏବେ ଆସିଲି। ମାନେ ଏଇ ଭିଡ଼ିଓଟା ଯେଉଁ ଅପଲୋଡ଼ କରାଯାଇଥିଲା କାଲିର, ଆଜି ମାନେ ମୁଁ ଜାଣିପାରିଲିନି କ'ଣ ଏକ୍ସପୋର୍ଟ ଆଇଲି କେଜାଣି, ମୋର 5 GB ମାଗୁଛି ଅପଲୋଡ଼ଟା। ମାନେ ଏଡ଼ିଟ୍ଟା ପୁଣି ମାରି ହେବନି, 5 GB ମାଗୁଛି। 5 GBରେ ପୁଣି ଦେଖେ ଗୋଟେ ରିଚାର୍ଜ ମାରିକି ପୁଣି 5 GB କରିକି ଅପଲୋଡ଼ ଆସିବ ଭାରି 10ଟା 10ରେ ଆସେ। କିନ୍ତୁ ଆଜି ସନ୍ଧ୍ୟା ନହେଲେ କାଲି କେତେବେଳେ ଆସିବ ମୁଁ ବି ନିଜେ ଜାଣିନି। ମାନେ ଏଇଟା କାଲି ଆସିବ, ସେଇଟା କାଲି ଆସିବ, ଏକାବେଳେ ନହେଲେ ଆସିବ। ମାନେ କାର୍ଡ଼ ଏବେ ଆଉ ହଟସ୍ପଟ୍ ମାଗି, କାର୍ଡ଼ ହଟସ୍ପଟ୍ ମାଗି ହେବନି ନା, ସେଇଟା ପାଇଁ ଦେଖାଯାଉ ଟିକେ ଅଲଗା କ'ଣ ହେଉଛି। ଘରକୁ ଗଲା ପରେ ହିଁ ଜଣାପଡ଼ିବ। ସିଲୁ ଭାଇ କୋର୍ଟରୁ 500 MB ଆଣିଲି ହାରି, ମୁଁ ସକାଳୁ ସାରି ଦେଇଥିଲି ମୋଟରୁ। ଏଇଭଳିଆ ହଉ, ଆଉ ଟିକେ ଅଲଗା ଦେଖାଯାଉ। ମାଉସୀ ଘରୁ ବାହାରିଲି, ଏଇଟା ସେ କ'ଣ ମାଉସୀ ଘର ଟିକେ ହେଲା ବାହାରିଲି। ଏଇଟା ଢୋରାଗୁଠୁ ରାସ୍ତା ଗୋଟେ ବାଟ ଅଛି, ଆଉ ଢୋରାଗୁଠୁ ଗୋଟେ ଦେଇକି ଯିବି। ଢୋରାଗୁଠୁ ଦେଲା ପରେ ସେଇଟା ଆଗରେ ପଡ଼ିବ, ସେଇଟା କି ଗାଁ ପେଡ଼ିପଠର। ପେଡ଼ିପଠରେ ବାହାରିବି, ପେଡ଼ିପଠରୁ ରାଇଟ୍ ସାଇଡ଼୍ ଅଛି ବଇଣ୍ଡା, ବଇଣ୍ଡା ରାସ୍ତାରେ ଯିବି। ଏ ସାଇଡ଼୍ ଗୋଟେ ପେଡ଼ିପଠର ହେବା ଉପରେ।
ଲିପା କିଏ ଟଙ୍କା ଯାଉଛି? ନା। ସିଲୁ ଭାଇ, ଏଇଠି ଆସିଥିଲେ, ଏଇଠି ଆସିଲେ, ଏଇ ଭାଇ ହେଲେ ଆସନ୍ତୁ। ଭଲ ଚିତ୍ର ତିଆରି କରନ୍ତି। ବାଟ ଦେଖିଛ ତ? ସିଧା ପୁରା ଆମ ଗାଡ଼ି ଷ୍ଟାର୍ଟ ମାରି ଯାଉଛି ମାନେ ଷ୍ଟାର୍ଟ। ହଁ। ଆଉ କେତେବେଳେ ଛୁଟି ହଉଛି ନା ପିଲା ଗୋଟେ?
ଏବେ ସିଲୁ ଭାଇ ତାଙ୍କର ପଳେଇଲେ, ଆଉ ମୁଁ ଏବେ ବାହାରିଲି ପଡ଼ିଆକୁ କ୍ରିକେଟ ଖେଳି। ମାନେ ଏବେ କ୍ରିକେଟ ସିଏ ତାଙ୍କର ଆସିଲେ ମୋତେ ଦେଇକି ପୁରା ଘରେ ରହିଲେ। ବୋଉ କ'ଣ ପକୁଡ଼ି ଫକୁଡ଼ି କରିଲା, ଖାଇ ଖୁଆକି ସେ ତାଙ୍କର ସିଆଡ଼େ ଗଲେ, ମୋତେ ଆଣିଲେ ଏଇଠି ଫିଲ୍ଡରେ ଛାଡ଼ିଦେଲେ। ମୁଁ ଏବେ ଯାଉଛି ଖେଳିଯିବି, ଆଉ ସେ ଆଗରେ ପଳେଇଲେ। ଏବେ ଫାଇନାଲି ମୁଁ ଖେଳିକି ଆସିଲି ଭାରି, ଆଉ ସିଲୁ ଭାଇ ମୋତେ ଯେଉଁ ଦେଖିଥିବେ ଛାଡ଼ିଦେଲେ, ମାନେ ବହୁତ ମଜା ହେଲା। ଆଉ କାଲି ସହ ଯାଇଥିଲି ମେଘନାଲ, ମେଘନାଲ ଗୋଟେ ଥିଲା। ନେକ୍ସଟ ଭିଡ଼ିଓ ଜଷ୍ଟ ଏବେ ଅପଲୋଡ଼ କଲି, କାହିଁକିନା ସେ MB ନଥିଲା, ନେଟୱାର୍କ ବହୁତ ସ୍ଲୋ ହେଉଥିଲା। ଜଷ୍ଟ ଏବେ ଅପଲୋଡ଼ କଲି, 2 GBର କି 5 GBର ଥିଲା, ଏବେ ଅପଲୋଡ଼ କରିକି ଆସୁଛି। ଆଉ ଏବେ ସିଲୁ ଭାଇଙ୍କୁ କଲ୍ କରିଥିଲି କି ସେ ପହଞ୍ଚିଲେଣି, ଆଉ ତାଙ୍କ ଡ୍ୟୁଟି 8ରୁ ଅଛି। ଆଉ ମୁଁ ଏବେ ଖେଳିକି ବି ଆସିଲି। ଆଜି ବହୁତ ରାଗ ଲାଗିଲା କି ମୋତେ ବ୍ୟାଟିଂ ନି କିଛି ନି ମିଳିଲାନି, କିନ୍ତୁ ମୁଁ ବହୁତ ଫିଲ୍ଡିଂ କଲି। ଆଜିଠୁ କେବେ ବଡ଼ ପିଲାଙ୍କ ସହ ଖେଳିବିନି, ଆଜିଠୁ ମୁଁ ନିଜେ ହିଁ ଏକା ମାନେ ଛୋଟ ପିଲାଙ୍କ ସହ ଖେଳିବି, କିନ୍ତୁ ଗାଁରେ ବି ରହିବିନି। ମାନେ ଏଇଭଳି କିଛି ନା ମୋତେ ବହୁତ ଆଜି ଖରାପ ଲାଗିଲା କି ମୁଁ ଏତେ ଦିନ ଗଲି, ମୁଁ ବ୍ୟାଟ୍ ମୋତେ ଦେଲେନି। ମୁଁ ବହୁତ ରହିଲି, ମାନେ ମୁଁ ବହୁତ ଆଗରୁ ଯାଇଥିଲି ଖେଳିଲି, କିନ୍ତୁ ପଛେ ମାନେ ଯେଉଁମାନେ ପଛେ ଗଲେ, ସେମାନେ ବେଶୀ ଭାଇକୁ ସେ ମଣ୍ଟୁ ଭାଇ ଆଗ ଯାଇକି ଖେଳିଦେଲେ। ମାନେ ମୁଁ କ'ଣ କରିବି? ମାନେ ସିଏ ମୁଁ ମାଗିଲି, ଭାଇ ଦିଅ ନାହିଁ ବଲ୍ ପକେଇବି। କହିଲେ, ନାଇଁ, ସିନିୟର ପିଲା ଆଗ ଆମେ ମାରିବୁ, ତମେ ଜୁନିୟର ରୁହ ପଛେ। ଏଇଭଳିଆ କହିଲା, କାହାକୁ କ'ଣ କହିହେବ? ଆଉ ଭାଇ ନିଅ, ତମେ ମାର। ସେଠୁ କହିଲା ପରେ ସେ ସେଠୁ ନେଇକି ମାରିଲେ। ମୁଁ ଆଉ ମନ ଲାଗିଲାନି। କହିଲି, ଆଜିଠୁ ଭାଇ ମୁଁ ଆଉ ଖେଳି ଆସିବିନି, ତମେ ତମର ଖେଳ, ଆଉ ମୋତେ କେହି ଡାକିବନି କି ମୁଁ ଆସି ଖେଳିବି ବୋଲି। ତୁ ଭୁବନ ଭାଇକୁ ପଚାରିଲେ କ'ଣ ପାଇଁ ଖେଳିବନି? ମୁଁ କହିଲି, ଭାଇ ସେତେବେଳୁ ଆସିଲି, ମାଗିଲି ଆଗ ବ୍ୟାଟିଂ ବୋଲିଂ ଆଗ ମାଗୁନି, ମୋତେ ଛାଡ଼ ହେଲେ କୋଉଟା ଗୋଟେ ଦିଅ। ସେମାନେ ସେ ବ୍ୟାଟିଂ କରିବେ, ବୋଲିଂ କରିବେ, ହେଲେ ବି ଆଗ ଯିବେ ମାନେ ଖେଳି। ମାନେ ଆମେ ଯାଇକି ଲାଭ ହିଁ କ'ଣ? ସେଇଆ ନା। ସେଇଟା ପାଇଁ ମୁଁ ଆଉ ଗଲିନି। କହିଲି, ଭାଇ ତମେ ତମର ଖେଳ, ମୁଁ ଆଜିଠୁ ଆଉ ଯିବିନି ମ୍ୟାଚ୍କୁ। ସେଠୁ କହିଲେ, ହଉ, ତୁ ତୋର ନ ଆସିଲେ ତୋ ଇଚ୍ଛା। ମୁଁ ତ ଆଜିଠୁ ଆଉ ମ୍ୟାଚ୍ ଯିବିନି, ପ୍ରାୟ କମ୍ କମ୍ ଯିବି। ଆଉ ହିନ୍ଦୀରେ ବି ମ୍ୟାଚ୍ ନ ଗଲେ ଖରାପ ନା। ମାନେ ମ୍ୟାଚ୍ ହିଁ ଯିବ କି ନ ଖେଳିଲେ କେମିତି ଲାଗିବ? ଆମର ବି ମୁଁ ଭିଡ଼ିଓ କମ୍ କରି ବେଶୀ ମିନିଟ୍ ଲେଖା, ଯେଉଁ 19-20 ମିନିଟ୍, 15 ମିନିଟ୍ ହେଇଯାଏ, 6-7 ମିନିଟ୍ର ଲେଖା ଭିଡ଼ିଓ ହେବ, କିନ୍ତୁ ରେଗୁଲାର ପୋଷ୍ଟ ହେବ। ମୁଁ କାରଣ ମୋର ଏକ୍ଜାମ୍ଟା ଅଛି ଆଗକୁ, ଏକ୍ଜାମ୍ ଆସୁଛି ନା ଏଇ କେତେ ଦିନରେ। ଆଉ ଏକ୍ଜାମ୍ ଟିକେ ତ କରିହେବନି, କାହିଁକି ନା ମାନେ ବହୁତ ଚାଲିଛି ପଢ଼ାପଢ଼ି। ମାନେ ମୋର ଚାଲିନି, ପିଲାଙ୍କର ଚାଲିଛି, କିନ୍ତୁ ମୁଁ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିବି, କାରଣ ମୁଁ ଟିକେ ନିହେ ପଢ଼ାପଢ଼ି ହିଁ କରେ। ଦେଖିବା ଯାଇକି କରିବା। ଆଉ ରହୁଛି ଯଦି ଆଉ ଏବେ ମୁଁ ଯାଉଛି ପାଠ ପଢ଼ିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ହେଲେ ବି ଭଲ ଲାଗେ, ବେଶୀ ନାହିଁ, ଜଷ୍ଟ ଟିକେ ହେଲେ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗୁଛି, ମାନେ ପାର୍ଟ ନାହିଁ, କେଉଁ ଜାଗାଟା ଭଲ ଲାଗୁଛି। ଆଉ ଭିଡ଼ିଓ ଟିକେ ହେଲେ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ମାନେ ବହୁତ ମାତ୍ରାରେ ସେୟାର କର। ଭିଡ଼ିଓ ଟିକେ ଭଲ ଲାଗିଲା, ଆପଣଙ୍କ ସାଙ୍ଗମାନ କି କେହି ଯଦି ଅଛ, ତାଙ୍କମାନଙ୍କୁ ସେୟାର କର। ଆସିଛ ମାନେ ନିଶ୍ଚିନ୍ତ ଭାବରେ, ମାନେ ଯିଏ ଦେଖୁଛ ନିଶ୍ଚିନ୍ତ ଭାବରେ ସେ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କର, ସବସ୍କ୍ରାଇବ୍ କରିକି ଚାଲିଯାଅ। ଭିଡ଼ିଓ ହିଁ ଯେତେବେଳେ ପହଞ୍ଚିବ ଦେଖିବ। ସବୁଦିନ 10ଟା 10ରେ ପହଞ୍ଚେ, କିନ୍ତୁ ଏବେ କିଛି ଟାଇମ୍ ନାହିଁ, ଠିକ୍ ଠିକ୍ ନାହିଁ ଅପଲୋଡ଼ ହେବାର, ମାନେ ସ୍ଲୋ ହେଇପାରେ। ଯେତେବେଳେ ଅପଲୋଡ଼ ପାରିବ, ସେତେବେଳେ ହିଁ ଅପଲୋଡ଼ ହେଇଯିବ। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାଏ ଦେଖ, କିଛି ଜାଣିପାରିବ, ନହେଲେ କିଛି ଜାଣିପାରିବନି। ଭିଡ଼ିଓ ଆପଣଙ୍କୁ ଟିକେ ହେଲେ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଆଉଥରେ କହୁଛି, ପ୍ଲିଜ୍ କର, ନହେଲେ ଆଉ ଭିଡ଼ିଓ ଅପଲୋଡ଼ କର। ଭଲ ରେସ୍ପନ୍ସ ଆଇଲା, ଆଗରୁ ଆସୁନଥିଲା, ଏବେ ଆସୁଛି ଜଷ୍ଟ ଟିକେ ଟିକେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ।